ଝିମାନ ସିଂର ଲୋକ ତତେ ପାଗଳା କୁକୁର ଭଳିଆ ଖୋଜୁଛନ୍ତି, ପାଇଲେ ଚେକି ଚେକି କରିଦେବେ।
ଆଜି ଟିକେ ବି ରେଷ୍ଟ ନେବାର ସୁଯୋଗ ମୁଁ ପାଇନି। ଫାଷ୍ଟ ଫିଲ୍ମ ଅନୁଭବ ମହାନ୍ତିଙ୍କର କର୍ମ ଦେଖିବା ପାଇଁ ଯାଇଥିଲି। ସେଇଟା ସକାଳୁ ସକାଳୁ, ମାନେ 9ଟାରୁ 12ଟା ଭିତରେ, ସେଇଟାରେ ମୁଁ ଏନଗେଜ୍ ଥିଲି। ତାପରେ ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭିଲେନ୍ ଫିଲ୍ମ ଦେଖିକି ଏବେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚୁଛି। ତ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କର୍ମ ଫିଲ୍ମର ରିଭ୍ୟୁ ଦେଇ ଦେଇଥିଲି। ତ ଏ ଭିଡ଼ିଓରେ ଏବେ କଥା ହେଇଯିବ ଅର୍ଦ୍ଧେନ୍ଦୁଙ୍କର ଭିଲେନ୍ ଫିଲ୍ମ ବିଷୟରେ। ଆକ୍ଚୁଆଲିରେ ମୁଁ ଯେଉଁ ଏକ୍ସପେକ୍ଟେସନକୁ ନେଇକି ଯାଇଥିଲି ଏ ମୁଭି ଦେଖିବା ପାଇଁ କି, ସେଇଟା ମୋତେ ମିଳିଛି କି ନାହିଁ, ସେ ବିଷୟରେ ବି ଡିଟେଲ୍ସରେ କଥା ହେବା। ତ ଭିଡ଼ିଓଟିକୁ ଟୋଟାଲି ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତ ଗୋଟେ ସେଣ୍ଟେନ୍ସରେ ଯଦି ମୁଁ ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ବନାଯାଇଥିବା ଏ ଭିଲେନ୍ ଫିଲ୍ମଟାକୁ ରିଭ୍ୟୁ କରିବା ପାଇଁ ଯିବି, ତେବେ ମୁଁ ଗୋଟେ ହିଁ କଥା କହିବି, ଭଲ ହେଇଛି, ବଟ୍ ଆଉ ଟିକେ ଭଲ ହେଇପାରିଥାନ୍ତା। ଏଟ୍ the first ଏ ଫିଲ୍ମଟାକୁ ମୁଁ ଦୁଇ ଭାଗରେ ଡିଭାଇଡ୍ କରିବା ପାଇଁ ଚାହୁଁଛି। ଫାର୍ଷ୍ଟ ହାଫ୍ରେ ଆମେ ଦେଖିବା ପାଇଁ ପାଇବା କେମିତି ଷ୍ଟୋରିଟା ଡେଭଲପ୍ କରୁଛି। ତାପରେ ସେକେଣ୍ଡ ହାଫ୍ରେ ଆମେ ଦେଖିବା ପାଇଁ ପାଇବା ଯେ ୟାର କ୍ଲାଇମ୍ୟାକ୍ସଟାକୁ ନେଇକି କେମିତି ଷ୍ଟୋରିଟା ଏଣ୍ଡ ହେଉଛି। ଏ ଭିଲେନ୍ ଫିଲ୍ମର ଫାର୍ଷ୍ଟ ହାଫ୍ରେ ଏତେଟା କିଛି ଆଟ୍ରାକ୍ଟିଭ ଜିନିଷ ନଥିଲା, ବଟ୍ ଏ ଭିଲେନ୍ ଫିଲ୍ମର ଲାଷ୍ଟ ସେକେଣ୍ଡ ହାଫ୍ର ଲାଷ୍ଟ 30ରୁ 20 ମିନିଟ୍ ଅଡ଼ିଏନ୍ସ ମାନଙ୍କର ଆଟେନସନକୁ ଆଟ୍ରାକ୍ଟ କରିବା ପାଇଁ ଟ୍ରାଏ କରିବ ଆଉ ଯେଉଁଟାକି ସଫଳ ମଧ୍ୟ ହେଇଯିବ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କିଛି ମେରିଟ୍ସ ପଏଣ୍ଟ ଗୁଡ଼ା କହିଦେଉଛି, ତାପରେ ମୁଁ ଡିମେରିଟ୍ସ ପଏଣ୍ଟକୁ ଯିବି। ଫାର୍ଷ୍ଟ ଅଫ୍ ଅଲ୍, ଏ ଫିଲ୍ମର ମୋତେ ବିଜିଏମ୍ ବହୁତ ଆଟ୍ରାକ୍ଟ କଲା। ଜବରଦସ୍ତ ହେଇଛି ବିଜିଏମ୍। ମାନେ ଓଡ଼ିଆ ଫିଲ୍ମର ବିଜିଏମ୍ ତ ଏମିତି କେବେ ଆଗରୁ ଆସିନଥିଲା, ମେ ବି ସେଇଥିପାଇଁ ମୋତେ ଏ ବିଜିଏମ୍ ଗୁଡ଼ା ବହୁତ ହି ଭଲ ଲାଗୁଛି। ସେକେଣ୍ଡ ଅଫ୍ ଅଲ୍ ହେଉଛି ଆକ୍ଟର ଆକ୍ଟ୍ରେସଙ୍କର ଆକ୍ଟିଂ। ଓହ, ଧାସୁ ପରଫର୍ମ କରିଛନ୍ତି। ଫିଲ୍ମରେ ପୁରା ଜି ଜାନ୍ ଲଗାଇକି ପରଫର୍ମ କରିଛନ୍ତି। ଅର୍ଦ୍ଧେନ୍ଦୁ ନିଜର ବେଷ୍ଟ ଦେବା ପାଇଁ କି ଏ ଫିଲ୍ମରେ ଟ୍ରାଏ କରିଛନ୍ତି। ଆଉ ଥାର୍ଡ ଅଫ୍ ଅଲ୍ ହେଉଛି ସିନେମାଟୋଗ୍ରାଫି। ଓହ, ଜବରଦସ୍ତ ହେଇଛି, just looking like a wow. ଆଉ ଫୋର୍ଥ ଅଫ୍ ଅଲ୍ ହେଉଛି, ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ଭିଲେନ୍ ଫିଲ୍ମଟା ହେଉଛି ଆକ୍ସନ୍ ଥ୍ରିଲର ମୁଭି। ଭିଲେନ୍ ଫିଲ୍ମର action as compare to other movies କହିବା ପାଇଁ ଗଲେ ଜଷ୍ଟ ଚଳିବ, ଠିକ୍ଠାକ୍ ଅଛି। ବଟ୍ ଏଜ୍ କମ୍ପେୟାର ଟୁ ଆମ ଓଡ଼ିଆ ମୁଭି କହିବା ପାଇଁ ଗଲେ ଭିଲେନ୍ ଫିଲ୍ମର ଆକ୍ସନ୍ ପୁରା ଜବରଦସ୍ତ ଅଛି, ଚୁମ୍ବେଶ୍ୱରୀ। ଆଉ fifth of all merit point ହେଉଛି ଏ ଫିଲ୍ମର କ୍ଲାଇମ୍ୟାକ୍ସ। କ୍ଲାଇମ୍ୟାକ୍ସରେ ଯାହା ସମସ୍ତେ ଆଶା କରୁଥିବେ, ସେଇ ଜିନିଷଟା ନିହାତି ସେମାନେ ପାଇଥିବେ। କ'ଣ ପାଇଁ ନା ମୁଁ ଯେଉଁ ଏକ୍ସପେକ୍ଟେସନ୍ ନେଇ ଯାଇଥିଲି ଆଉ ସେଇଟା ଥିଲା ଯେ ଏ ଫିଲ୍ମର କ୍ଲାଇମ୍ୟାକ୍ସଟା ନିହାତି ଭଲ ହେଇଥିବ। ଆଉ ସତକୁ ସତ କ୍ଲାଇମ୍ୟାକ୍ସଟା ବହୁତ ହି ବଢ଼ିଆ ହେଇଛି। ଲାଷ୍ଟ 30ରୁ 20 ମିନିଟ୍ ବହୁତ ହି ବଢ଼ିଆ ହେଇଛି। ସମସ୍ତଙ୍କର ଆଟେନସନକୁ ପୁରା ଆଟ୍ରାକ୍ଟ କରିକି ରଖିଥିଲା। ଏବେ କଥା ହେଇଯିବା ଏ ଭିଲେନ୍ ଫିଲ୍ମର କିଛି ଡିମେରିଟ୍ସ ବିଷୟରେ, ଯୋଉଟାକି ମୋତେ ଟୋଟାଲି ଡିସାପଏଣ୍ଟ କରିଛି। ଫାର୍ଷ୍ଟ ଅଫ୍ ଅଲ୍ କଥା ହେଇଯିବା ଏ ଫିଲ୍ମର ବଜେଟ୍ ବିଷୟରେ। ଆପଣମାନେ ତ ଜାଣିଛନ୍ତି, ଭିଲେନ୍ ଫିଲ୍ମର ବଜେଟଟା 4ରୁ 5 କରୋଡ଼ ଭିତରେ। ବଟ୍ 4ରୁ 5 କରୋଡ଼ ଭିତରେ ଯେଉଁ ଖର୍ଚ୍ଚ ହେଇଛି, ସେଇଟା ଏତେଟା ଜଣା ପଡ଼ୁନଥିଲା ଯେ 4ରୁ 5 କରୋଡ଼ ବଜେଟରେ ଖର୍ଚ୍ଚ ହେଇଛି ବୋଲି। Then second of all demerit ପଏଣ୍ଟଟା ହେଉଛି ଏ ଫିଲ୍ମର ଏଡିଟିଂ ଭଲ ହେଇଛି, ବଟ୍ ଆଉ ଟିକେ ବେଟର ହେଇପାରିଥାନ୍ତା, ଯେହେତୁ ଏ ଫିଲ୍ମଟା ହେଉଛି ଗୋଟେ ବିଗ୍ ବଜେଟ୍ ମୁଭି ଆଉ ଏଇଟା ଦଶହରା ବେଳେ ରିଲିଜ୍ ହେଇଛି। ସମସ୍ତେ ଗୁଡ୍ ଏକ୍ସପେକ୍ଟେସନ୍ ସହିତ ଯାଇଥିବେ ଫିଲ୍ମଟାକୁ ଦେଖିବା ପାଇଁକି, ବଟ୍ ଏଡିଟିଂରେ ହିଁ ଧୋକା ଖାଇଯିବେ ସମସ୍ତେ। ଭିଲେନ୍ ଫିଲ୍ମର third of all demerits point ହେଉଛି, ବହୁତ ଦେଖେଇବା ଚକ୍କରରେ ସବୁ ଭୁଲଭାଲ କରିଦେଇଛନ୍ତି। ମୁଭିଟାର ଷ୍ଟୋରି ଲାଇନ୍ ପୁରା ଇଆଡ଼େ ସିଆଡ଼େ ହେଇଯାଇଛି। ଆଉ ଯେମିତିକି ଏ ଭିଲେନ୍ ଫିଲ୍ମର ମୁଁ ଫାଷ୍ଟ ଗ୍ଲିମ୍ସ ଦେଖିଥିଲି, ତାପରେ ଯେତେବେଳେ ଟିଜର ଦେଖିଥିଲି, ସେତେବେଳେ ମୁଁ ଆପଣମାନଙ୍କୁ କ୍ଲିଅରଲି କହିଦେଇଥିଲି ଯେ ଭିଲେନ୍ ଫିଲ୍ମରେ ଫିଲ୍ମର ହିରୋ ମାନେ ଅର୍ଦ୍ଧେନ୍ଦୁ ସାର୍ଙ୍କର ଏକ୍ସପ୍ରେସନଟା ଠିକ୍ ରହୁନି। କାହା କେଉଁ ସିନ୍ ସାଙ୍ଗରେ କେମିତି ଏକ୍ସପ୍ରେସନ୍ ଦିଆଯାଏ, ତ ସେଇଟା ସେମାନେ ସେ ଠିକ୍ସେ ମ୍ୟାଚ୍ କରିପାରୁନାହାନ୍ତି। ତ ସେଇଟା ହିଁ ପୁରା ଭଲ ଭାବରେ ଜଣା ପଡ଼ିଯାଉଛି ଯେ ଫିଲ୍ମରେ ସେ ତାଙ୍କର ଏକ୍ସପ୍ରେସନଟା ଠିକ୍ସେ ଦେଇପାରୁନାହାନ୍ତି। ତ ସେଇ ଏକ୍ସପ୍ରେସନ୍ ପାଇଁ ହିଁ ତାଙ୍କର ଆକ୍ଟିଂଟା ଏତେଟା ଆଟ୍ରାକ୍ଟ କରିପାରୁନି ଅଡ଼ିଏନ୍ସ ମାନଙ୍କୁ। ବଟ୍ ମୁଁ ଏତିକିଟା କନଫିଡେନ୍ସ ସହ କହିପାରିବି, ଅର୍ଦ୍ଧେନ୍ଦୁ ନିଜର ବେଷ୍ଟ ଦେବା ପାଇଁକି ଚେଷ୍ଟା କରିଛନ୍ତି, ସକ୍ସେସ୍ ହେଇପାରିନାହାନ୍ତି। ଆଉ ଏ ଫିଲ୍ମ ଦେଖିଲା ପରେ ମୋତେ ଗୋଟେ ଜିନିଷ ସବୁଠୁ ବେଷ୍ଟ ଲାଗିଲା, ସେଇଟା ହେଉଛି ଏମାନଙ୍କର ଷ୍ଟୋରି ପ୍ରେଜେନ୍ସଟା। ଓକେ, ଷ୍ଟୋରି ପ୍ରେଜେନ୍ସଟା ଠିକ୍ ସେ କରିଛନ୍ତି, ବଟ୍ ଭାଷ୍ଟ ଷ୍ଟୋରି ପ୍ରେଜେନ୍ସ କରିବା ଚକ୍କରରେ ଟିକେ ଗଡ଼ବଡ଼ ସିନା କରିଦେଇଛନ୍ତି, ବଟ୍ ଏମିତି ଗୋଟେ ଗ୍ୟାଙ୍ଗଷ୍ଟରର କନସେପ୍ଟ ଆଣିକି ସେମାନେ ଥୋଇବା ପାଇଁ ଚେଷ୍ଟା କରିଛନ୍ତି। କନସେପ୍ଟଟା ଆଣିକି ଠିକ୍ ସେ ଥୋଇ ପାରିନାହାନ୍ତି, ବଟ୍ କନସେପ୍ଟଟା ତ ଆଣିଛନ୍ତି। ଏତିକ ପାଇଁକି ତାଙ୍କୁ ଗ୍ରେଟ୍ ସେଲ୍ୟୁଟ୍ ଦେବା ଦରକାର। ବଢ଼ିଆ ହେଇଛି ମୁଭି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଦଶହରାକୁ। ତ ଏଇଟା ହେଉଛି ଭିଲେନ୍ ଫିଲ୍ମର ମୋର ଗୋଟେ ଛୋଟିଆ ରିଭ୍ୟୁ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ଭିଲେନ୍ ଫିଲ୍ମଟା ଆଉ ଆପଣମାନେ କେଉଁ ହଲ୍ରେ ଦେଖିବା ପାଇଁ ଯାଇଥିଲେ ଭିଲେନ୍ ଫିଲ୍ମଟାକୁ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ରହୁଛି, ପୁଣି ଥରେ ଦେଖାହେବି ନେକ୍ସଟ ଗୋଟେ ଭିଡ଼ିଓ ସହିତ।